କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାରିଆପୁର ପଞ୍ଚାୟତ ମଣିଜୋରିଠାରେ ସେକ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ପକ୍ଷରୁ ବିରୂପା ବଞ୍ଚାଅ ଅଭିଯାନ କମିଟି ମାହାଙ୍ଗା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ପ୍ରଦ୍ୟୁମ୍ନ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ବରାଳ ଯୋଗଦେଇ ମହାନଦୀର ଶାଖା ନଦୀ ବିରୂପା ନଦୀ ଏବେ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏହି ପବିତ୍ର ନଦୀର ଜଳ ବ୍ୟବହାର କରି ଚାଷ କରିବା ସହ ପାନୀୟ ରୂପେ ବ୍ୟବହୃତ କରିଥିଲେ। ଏହି ନଦୀର ଅବବାହିକାରେ ଜନଗହଳିପୂର୍ଣ୍ଣ ଜନବସତି ଓ ହଜାର ହଜାର ଏକର ଉର୍ବର କୃଷିଭୂମି ରହିଛି। ହେଲେ ଏହି ବିରୂପା ନଦୀ ଆଜି ଶୁଷ୍କ। ଏବେ ନଦୀର ଶଯ୍ୟାରେ ବଡ଼ ବଡ଼ ପଠା ସୃଷ୍ଟି ହେବା ସହ ବଣ ଜଙ୍ଗଲ ସୃଷ୍ଟି ହେଲାଣି। ବର୍ତ୍ତମାନ ତ୍ରିବେଣୀଶ୍ୱରଠାରୁ କୁସୁପୁର ପର୍ଯ୍ୟନ୍ତ ନଦୀ ଶଯ୍ୟା ବିଲୁପ୍ତ ହେବାକୁ ବସିଲାଣି। ଆଉ କିଛି ବର୍ଷ ପରେ ଏହି ନଦୀ ଏକ ମୃତ ନଦୀରେ ପରିଣତ ହୋଇଯିବ, ଯାହାକି ମାହାଙ୍ଗା ଅଞ୍ଚଳର କୃଷି ଓ କୃଷକ ପାଇଁ ବଡ଼ ବିପଦର ଆଶଙ୍କା ସୃଷ୍ଟି କରିବ। ଏବେ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରାଯାଇ ମେଗା ପାନୀୟ ଜଳ ପ୍ରକଳ୍ପର ମୁଖ୍ୟ ଉତ୍ସର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ବିରୂପା ନଦୀ ଶୁଖିଲା ପଡ଼ିଲେ ଏହି ପ୍ରକଳ୍ପ କିପରି କାର୍ଯ୍ୟକାରୀ ହେବ, ଯାହାଫଳରେ ମାହାଙ୍ଗା ଅଞ୍ଚଳରେ ଉତ୍କଟ ସଙ୍କଟ ଦେଖାଦେବ। ତେଣୁ ଏହି ନଦୀର ଅକ୍ଷୁଣ୍ଣ ରଖିବା ପାଇଁ ଏହାର ଶଯ୍ୟା ଖନନ କରାଯାଇ ନଦୀ ଶଯ୍ୟାରୁ ପଠା ଉଚ୍ଛେଦ କରାଯାଉ ଏବଂ ଏହି ନଦୀର ନିମ୍ନ ଭାଗରେ ଏକାଧିକ ବ୍ୟାରେଜ ନିର୍ମାଣ କରାଯାଉ। ତେଣୁ ପବିତ୍ର ବିରୂପା ନଦୀର ପୁନରୁଦ୍ଧାର ନିମନ୍ତେ ସଂଗ୍ରାମ ଜାରି ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ଅତିଥି ଭାବେ ଯୁବ ସଂଗଠକ ସେଖ ଅସୁଦ ଅଲି, ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ସାହୁ, ଶିକ୍ଷାବିତ୍ ଅରକ୍ଷିତ ପ୍ରଧାନ, ଆଇନଜୀବୀ ଦୀପକ କୁମାର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ପବିତ୍ର ବିରୂପା ନଦୀର ବର୍ତ୍ତମାନ ସ୍ଥିତି ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। କ୍ଷୀରୋଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନଳିନୀକାନ୍ତ ନାୟକ, ସୁକାନ୍ତ ନନ୍ଦ, ରମେଶ ଚନ୍ଦ୍ର ସାହୁ, ଭ୍ରମରବର ଦାସ, କୁଶାସନ ମଲ୍ଲିକ, ମାନସ ରଞ୍ଜନ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ବିରୂପା ନଦୀ ଆମ ମାହାଙ୍ଗା ଅଧିବାସୀମାନଙ୍କର, ବଡ଼ଚଣା ଅଧିବାସୀମାନଙ୍କର ଏବଂ ବିଶେଷ ଭାବରେ ନିଶ୍ଚିତ କହିଲେ ଏ ଅଞ୍ଚଳର କିଛି ଲୋକମାନଙ୍କର ଜୀବନ ରେଖା, କିଛି ଲୋକ ନୁହେଁ, ସବୁ ଲୋକମାନଙ୍କର ଜୀବନ ରେଖା। ଏ ପାଣି ହେଉଛି ଜୀବନ ଏବଂ ବିରୂପା ଆମ ବହୁତ ଦିନରୁ, ଦୀର୍ଘ ବର୍ଷ ଧରିକରି ସେ ଆମକୁ ଏ ଅଞ୍ଚଳକୁ ଜଳପ୍ଲାବିତ କରିଛି ଏବଂ ସେ ଜଳକୁ ଆମେ ବିଭିନ୍ନ ଭାବରେ ବ୍ୟବହାର କରିଛୁ, ଆଜି ପାନୀୟ ରୂପରେ ବ୍ୟବହାର କରିଛୁ ଏବଂ ଏବେ ମଧ୍ୟ ବଡ଼ ବଡ଼ ଯୋଜନା କରାଯାଉଛି ଯେ କରାଯାଇଛି, ବିରୂପାର ପାଣିକୁ ଲୋକମାନଙ୍କୁ ଦିଆଯିବ, ସେମାନେ ପିଇବେ। କିନ୍ତୁ ସେ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେବ? ବିରୂପା ନଦୀରେ ପାଣି ରହିଲେ, ବିରୂପା ନଦୀ ସୁନାପା ହେଇକି ରହିଲେ, ବିରୂପା ମାନେ ପୋତି ନ ହେଇଗଲେ ସିନା ଏ କାର୍ଯ୍ୟ ସମ୍ଭବ ହେବ। କିନ୍ତୁ ବର୍ତ୍ତମାନ ବିରୂପା ତା ଯେଉଁଠୁ ଆରମ୍ଭ ହେଇଛି, ସେଠୁ ଆରମ୍ଭ କରିକିରି ଆମେ ଦେଖୁଛୁ ନାନପୁର ପର୍ଯ୍ୟନ୍ତ ବିରୂପା ପୋତି ହେଇଗଲା। ବିରୂପା ଚାରି ପାଖରୁ, ଦୁଇ ପାଖରୁ ପୁରା ପୋତି ହେଇଗଲାଣି ଏବଂ ଜଳଧାର ଅତି ଅତି କ୍ଷୁଦ୍ର ଜଳଧାର ଅଛି ଏବଂ ସେ ଖୁବ୍ ଶୀଘ୍ର ତ ସେ ପୋତି ହେଇଯିବ ଏବଂ ବିରୂପା ନଦୀ ମୃତ ହେଇଯିବ।
ବିରୂପା ବଞ୍ଚାଅ ଅଭିଯାନ କମିଟି ମାହାଙ୍ଗା କଟକ ଆନୁକୂଲ୍ୟରେ ଏବଂ ସହଯୋଗୀ ଅନୁଷ୍ଠାନ ସେକ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ମାଧ୍ୟମରେ ଆଜି 2/3/2025ରେ ଏକ ପ୍ରାରମ୍ଭିକ ବୈଠକ ନେତୃତ୍ୱ ଡକ୍ଟର ବରାଳ, କାର୍ତ୍ତିକ ଚନ୍ଦ୍ର ବରାଳଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏବଂ ଏଇ ଅନୁଷ୍ଠାନ, ଏଇ ଯେଉଁ ଅଭିଯାନ କମିଟି, ଏଥିରେ ଆମର ବହୁ ସାମ୍ବାଦିକ ବନ୍ଧୁ ଏବଂ ସେକ ମସୁଦ ଅଲି ଯୁବକ ସଂଗଠକ ଏବଂ ବହୁ ବନ୍ଧୁ ଯୋଗ ଦେଇଛନ୍ତି। ଏହାର ଲକ୍ଷ୍ୟ ହେଉଛି ଆମର ଯେ ବିରୂପା ବହୁ ବର୍ଷ ଧରି, ହଜାର ହଜାର ବର୍ଷ ଧରି ମାହାଙ୍ଗାର ସଂସ୍କୃତି ସଭ୍ୟତା ସହିତ ଓତପ୍ରୋତ ଭାବରେ ଜଡ଼ିତ। ବର୍ତ୍ତମାନ ବିରୂପାର ଅବସ୍ଥା ଯାହା, ଏହି ବିରୂପା ନଦୀର ଶଯ୍ୟା ଚୌଦ୍ୱାର ଠାରୁ ନାନପୁର ପର୍ଯ୍ୟନ୍ତ ହାରାହାରି 25 କିଲୋମିଟର ସମ୍ପୂର୍ଣ୍ଣ ଭାବରେ ନଦୀ ଶଯ୍ୟା ପୋତି ହୋଇଛି। ପଠା ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ ଅଧିକାର କରିଛି ଏବଂ ସବୁଠି ଗଛ ଜଙ୍ଗଲ, ଯେଉଁଠି ଆଉ ପାଣି ଆସିବାର ଅବସ୍ଥା ନାହିଁ। ଯଦି ବିରୂପା ଶୁଷ୍କ ହୋଇଯାଏ, ବିରୂପା ଯଦି ଜଳ ନ ଯୋଗାଏ, ତାହେଲେ ଭବିଷ୍ୟତରେ ଯେତେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେ କାର୍ଯ୍ୟକ୍ରମର ଅର୍ଥ କିଛି ରହିବ ନାହିଁ। ଜଳସେଚନ ହେଉ, ବ୍ୟାରେଜ ହେଉ ବା ପାଣି ଜଳ ଯୋଗାଣ ହେଉ, ସବୁର କ୍ଷତି ମାହାଙ୍ଗାର ଅଞ୍ଚଳ ଲୋକମାନେ ଫେସ୍ କରିବେ।
ଆଜି ବିରୂପା ବଞ୍ଚ ଅଭିଯାନର ପ୍ରଥମ ବୈଠକ ମଣିଜୋରିଠାରେ ଆଜି ହୋଇଛି। ଏହାର ମୁଖ୍ୟ ଦାବି ଆଜି ଆମେ ଉପସ୍ଥାପିତ ସରକାରଙ୍କ ପାଖରେ କରିଛୁ ଯେ ବିରୂପା ମୁହାଣକୁ ଖୋଳିବା ପାଇଁ ଯେଉଁ ପଠା ବିରୂପା ମୁହାଣ ପାଖରୁ ନାନପୁର ପର୍ଯ୍ୟନ୍ତ ଦୀର୍ଘ 25 କିଲୋମିଟର ବାଟ ହେଇଛି, ତାହାର ଖନନ କରିବା ପାଇଁ ଏବଂ ବିରୂପାରେ କିଛି ଛୋଟ ବ୍ୟାରେଜ ତିଆରି କରି ପାଣିର ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ। ଆଉ ଗୋଟେ ବଡ଼ କଥା ହେଲା, ଏଠି ମାହାଙ୍ଗାର ପିଇବା ପାଣି ପାଇଁ ମେଗା ୱାଟର ସ୍କିମ୍ ଗୋଟେ ହେଉଛି, ଯାହାର ମୁଖ୍ୟ ଉତ୍ସ ବିରୂପା ପଠା, ବିରୂପା ବେଡ଼ରୁ କୁ କରାଯାଇଛି। କିନ୍ତୁ ଯେତେବେଳେ ବିରୂପା ଯଦି କାଲିକି ଶୁଖିଯାଏ, ତାହେଲେ ସେଠି ପାଣି କେଉଁଠୁ ଆସିବ? ମାହାଙ୍ଗାବାସୀ ପାଣି କେଉଁଠି ପାଇବେ? ତ ସରକାରଙ୍କ ପାଖରେ ଆମର ଦାବି ହେଇଛି, ବିରୂପାର ପୁନରୁଦ୍ଧାର କରାଯାଉ, ତାର ମୁହାଣକୁ ଖନନ କରାଯାଉ।